ହମିରପୁର ଉନ୍ନୟନ ପରିଷଦର ମହାବିଷୁବ ସଂକ୍ରାନ୍ତି ଏବଂ ସମ୍ବର୍ଦ୍ଧନା ସଭା। ହମିରପୁର ଉନ୍ନୟନ ପରିଷଦ ମହାବିଷୁବ ସଂକ୍ରାନ୍ତି ଏବଂ ସମ୍ବର୍ଦ୍ଧନା ସଭା ରାମକୃଷ୍ଣ ବିହାରସ୍ଥିତ ତାରିଣୀପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ଡକ୍ଟର ସୁମନ ଦତ୍ତଙ୍କ ସଭାପତି ଏବଂ ସମ୍ପାଦକ ନିରଞ୍ଜନ ଦାସଙ୍କ ଆବାହକ ତତ୍ତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଷୁବ ସଂକ୍ରାନ୍ତି ଏବଂ ବାବା ସାହେବ ଆମ୍ବେଦକରଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର କୁମାର ନାୟକ ହମିରପୁରର ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହାସହ କଲୋନୀରେ ଥିବା ବିଭିନ୍ନ ସମସ୍ୟା ଯଥା ରାସ୍ତାଘାଟର ପୁନଃନିର୍ମାଣ, ରାସ୍ତାର ଆଲୋକୀକରଣ, ଅନିୟମିତତା, ଜଳ ଯୋଗାଣ ସମ୍ପର୍କରେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଡକ୍ଟର କାଳୀକୃଷ୍ଣ ଷଡ଼ଙ୍ଗୀଙ୍କୁ ସଭାରତ୍ନ ସମ୍ମାନ, ଗାଳ୍ପିକ କାଶୀନାଥ ନନ୍ଦୀଙ୍କୁ ସାରସ୍ୱତ ସମ୍ମାନ, ସାମ୍ବାଦିକ କୁଞ୍ଜବିହାରୀ ରାଉତଙ୍କୁ ନାରଦ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ସଭାପତି ଡକ୍ଟର ଦତ୍ତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଏବଂ ଶେଷରେ ସହସମ୍ପାଦକ ନିରଞ୍ଜନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ମହେଶ୍ୱର ସାହୁ, ଅନିଲ କୁମାର ବାଲଚାନ୍ଦିନୀ, ଦେଓଲିସ୍ ଲାକ୍ରା, ପ୍ରଫୁଲ୍ଲ କୁମାର ଦାସ, ଗଙ୍ଗାଧର ଦାସ, ମନୋରଞ୍ଜନ ନାୟକ, ସୁରେଶ ଦଳ ବେହେରା, ମହେଶ୍ୱର ପଣ୍ଡା, ଏସ୍ ରାଜୁ, ଦୀନବନ୍ଧୁ ପାଢ଼ୀ, କରୁଣାକର ବିଶ୍ୱାଳ, ଅଗସ୍ତି ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସମସ୍ତଙ୍କ ମଧ୍ୟରେ ପଣା ବଣ୍ଟନ କରାଯାଇଥିଲା। Bureau report, News 13 Odia.